ଇଲୋ ନାନୀ, ଏଥର କାହାକୁ ଭୋଟ ଦବୁ କିଲୋ?
କଣ? ମଲା, ମୁଁ ତ ଦେଲା ବେଳକୁ ଦେବି, ତତେ କାହିଁକି କହିବି ବା?
ମଲା, ଏତେ ଫୁଲେଇ କାଇଁ ହଉଛ ବା? କାହାକୁ ଭୋଟ ଦବ କହୁନ। କହିଲେ ଆମେ କଣ ଛଡେଇ ନବୁ?
ନା ବା, ଛଡେଇବ କାହିଁକି, ମୁଁ କହିବିନି। ବୁଝିଲୁ, ମୁଁ ସବୁଥର ଯାହାକୁ ଭୋଟ ଦିଏ, ଏଥର କିନ୍ତୁ ତାକୁ ଭୋଟ ଦେବିନି। ଏଥର ମୁଁ ଭୋଟ ଦେବି ଆଶିତ ପଟ୍ଟନାୟକକୁ, ମାନେ ଆମ ରିଙ୍କୁ ଭାଇକୁ ମୁଁ ଭୋଟ ଦେବି।
କଣ ପାଇଁ ତାକୁ ଦବୁ ବା?
35 ବର୍ଷ ହେଲା ଗୋଟେ ଲୋକକୁ ଭୋଟ ଦଉଛୁ, ନା ସେ ମୋର, ନା ମୋ ଗେରସ୍ତର, ନା ମୋ ପରିବାର, ନା ମୋ ଛୁଆର, କାହାର ଉନ୍ନତି କରୁଛି ବା?
ଆଲୋ, ଗେଣ୍ଡାଳିଆ ଚାଷ ସବୁ ତ ଖାଇକି ମଲେ। ଆଲୋ, ନଡ଼ିଆ ଚାଷ ପଇସା, ମୋ ଗୁହାଳ ପଇସା, ଆଲୋ ଫଲସ ବିଲ୍ କରି ସବୁ ଖାଇଲେ।
ଆଲୋ, ଫନି ପଇସା ପରା ଏଯାଏ ମିଳିନି। ଲୋକମାନେ ପଲିଥିନ୍ ତଳେ ଆଉ ପାଲ ଟାଙ୍ଗିକି ଶୋଉଛନ୍ତି, ବୁଝିଲୁ? ଅଭିଶାପ ପଡ଼ିବ, ଅଭିଶାପ। ଦେଖିବୁ କେମିତି ପୋଡ଼ା ମୁହାଁ ଗୁଡାକ ଏମିତି ମରିବେ ଯେ ହଁ।
ଆଲୋ ନାନୀ, ଗେଣ୍ଡାଳିଆ କଥା କଣ କହୁଛୁ ବା? ଏ ରଇ ଜଣେ ମାକୁ ସମ୍ମାନ ଦବା କଥା କହୁଛନ୍ତି, କି ସମ୍ମାନ ଦଉଛନ୍ତି ବା? ଆଲୋ, ବେବିନା, ଇତିଶ୍ରୀ ଭଳି ଯବନ ଝିଅ ଗୁଡାକୁ ପୁରା ଖରାପ କାମ କରି ମାରିଦେଲେ। ହେ, ଏ ଚେଲା ଚାମୁଣ୍ଡା କଥା କଣ କହୁଛୁ ମ? ଇଏ ବଡ ମହାରଥୀ କଣ କଲେ ଶୁଣିଲୁନି? ଗୋଟେ ମାଇକିନାର ଦି ଦିଟା ସ୍ୱାମୀ। ଏଇଟା ପୁଣି ନାରୀ ଜାତିକୁ ସମ୍ମାନ? ଉଠୁ ବା।
ଆଲୋ, ବେବିନାକୁ ଯିଏ ମାରିଥିଲା, ଆଲୋ ସିଏ ଖଲାସ ହେଲା ବେଳକୁ ମନ୍ତ୍ରୀ କହୁଛନ୍ତି ବେବିନାକୁ କୁଆଡେ ନ୍ୟାୟ ମିଳିଗଲା। ଆଲୋ, ଲାଜ ଲାଗୁନି ସେ ମନ୍ତ୍ରୀକୁ ତା ପାଟିରୁ ଏମିତିଆ କଥା ଶୁଣିବାକୁ? ଛି ଛି।
ଆଲୋ, ରାଜା ଶାସନ ବା ପୁରା, ଆଉ ଆମେ ସବୁ ହେଲୁ ପ୍ରଜା। ସେମାନେ ଗାଳି ଦେବେ, ଶୋଧିବେ, ଆଉ ଆମେ ଏଠି ସବୁତକ ସହିବା। ଆଲୋ, ଏଠି ଏତେ ଘଟଣା ଘଟୁଛି, ଆଉ ସେ ପୋଡ଼ା ମୁହାଁଟା ଭୁବନେଶ୍ୱରରେ ବସି କହୁଛି, ଆପଣମାନେ ସବୁ ଖୁସି ତ? ହଁ, ମୁଁ ବହୁତ ଖୁସି।
ହଁ, ଆଲୋ ସିଏ ଖୁସି ହବନି? ଆଲୋ, ମୋଦି ଦଉଛି ପରା ଚାଉଳ, ମୋଦି ଦଉଛି ଗ୍ରାମ୍ୟ ସଡ଼କ ଯୋଜନା, ମୋଦି ଦଉଛି ଆବାସ ଯୋଜନା, ମୋଦି ଦଉଛି ପାଇଖାନା, ମୋଦି ଦଉଛି ଲାଇଟ୍, ମୋଦି ତ ସବୁ ଦଉଛି ଆଉ। ଆଲୋ, ଟଙ୍କାଟାରୁ 90 ପଇସା ମୋଦି ଦଉଛି, 10 ପଇସା ଖାଲି ନବୀନ ଦଉଛି। ଇଏ ଖାଲି ଷ୍ଟାମ୍ପ ମାରି ବାଣ୍ଟୁଛି। ଖୁସି ହବନି କଣ କାନ୍ଦିବ?
ଏଥର କାନ୍ଦିବା ବେଳ ଆଇଲା ଲୋ।
ହଁ, ଏଥର ସେମାନେ କାନ୍ଦିବେ।
ଆରେ, 35 ବର୍ଷ ହେଲା ଯାହାକୁ ଭୋଟ ଦେଇ ଆସୁଥିଲେ, ଏଥର ଆଉ ତାକୁ ଦବାନି ମ। ଆମେ ସବୁ ମହିଳା ମାନେ ନିଷ୍ପତ୍ତି ନେଇଛୁ, ପିପିଲି ଆଉ ଡେଲାଙ୍ଗ ପାଇଁ କେବଳ ରିକୁ ଭାଇକୁ ଭୋଟ ଦେବା, ବୁଝିଲ?
ଆଲୋ, ଆମ ଗେରସ୍ତ ମାନେ ଯେତେ ବୁଝେଇଲେ ବୁଝାନ୍ତୁ, ଆମେ କିନ୍ତୁ ବିଜେପି କି ହିଁ ଭୋଟ ଦବା।
ଆଲୋ ହଁ, ରିକୁ ଭାଇ ଆମ ସୁଖ ଦୁଃଖରେ ଛିଡା ହେଇଛି, ଆଗକୁ ବି ହବ।
ପିପିଲି ଡେଲାଙ୍ଗ ଖାଣ୍ଟି ଛେନା,
ଏଥର ଆମ